ମହିଳା କ୍ରିକେଟର ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏହାସହ ଓସିଏର ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରାଜଶ୍ରୀଙ୍କ ସମ୍ପର୍କୀୟ ଭାଇ ଅଭିଯୋଗ କରିଛନ୍ତି ଯେ ଓସିଏର ଖେଳାଳି ଚୟନରେ ଅନିୟମିତତା ହୋଇଛି। ରାଜଶ୍ରୀ ଭଲ ଖେଳୁଥିଲେ ବି ତାଙ୍କୁ ସିଲେକ୍ଟ କାହିଁକି କରାଗଲାନି, ଏହାକୁ ନେଇ ଖୁବ୍ ଅସନ୍ତୁଷ୍ଟ ଥିଲେ ରାଜଶ୍ରୀ। ସେପଟେ ଚୟନକର୍ତ୍ତାଙ୍କ ପକ୍ଷପାତିତା ଅଭିଯୋଗକୁ ଖଣ୍ଡନ କଲା ଓସିଏ। ସମ୍ପୂର୍ଣ୍ଣ ପ୍ରଦର୍ଶନ ଆଧାରରେ ହିଁ ଟିମ୍ ଚୟନ ହୋଇଛି। ଖେଳାଳିଙ୍କ ପ୍ରଦର୍ଶନ ୱେବସାଇଟ୍ରେ ରହିଛି। ଖେଳାଳି ଚୟନରେ କୌଣସି ଅନିୟମିତତା ହୋଇନାହିଁ। ଜଣେ ଉଦୀୟମାନ ଖେଳାଳିଙ୍କ ମୃତ୍ୟୁ ଆମକୁ ମର୍ମାହତ କରିଛି ବୋଲି ଓସିଏ ସିଇଓ ପ୍ରତିକ୍ରିୟାରେ କହିଛନ୍ତି।
ବୁଧବାର ଦିନ ସକାଳ 9ଟାରେ କଲ୍ କଲା, କହିଲା ଭାଇ ମୋତେ 25 ଜଣ ଭିତରୁ ମୋତେ 16 ଜଣ ସିଲେକ୍ସନ୍, କିନ୍ତୁ ମୋତେ କାଟି ଦେଇଛନ୍ତି। କିନ୍ତୁ ଅଲରାଉଣ୍ଡର ମୁଁ ଭଲ ଖେଳେ, ଆଉ କିନ୍ତୁ ମୁଁ ଓସିଏକୁ ଆଉ କୋଚ୍କୁ ଛାଡ଼ିବିନି, ତାଙ୍କୁ ମୁହେଁ ଜବାବ ଦେବି କ'ଣ ପାଇଁ ମୋତେ କାଟିଛନ୍ତି। ଏତିକି କହିଲା। ଆମେ 9:20ରେ କଲ୍ କଲା, ଫୋନ୍ ସୁଇଚ୍ ଅଫ୍ ରାଜଶ୍ରୀର। ସନ୍ଦେହ କରୁଛି ରାଜଶ୍ରୀକି ମରାଯାଇଛି, ସେ ଆତ୍ମହତ୍ୟା କରିନି, ସେ ଆତ୍ମହତ୍ୟା କରିବା ପିଲା ନୁହଁ, ଆତ୍ମହତ୍ୟା କରିନି ସେ। ମୁଁ କଥା ହେଇଛି, ଆମ ପିସ୍ କଥା ହେଇଛି, ତା ଭଉଣୀ କଥା ହେଇଛି ମଧ୍ୟ, ସାନ ଭଉଣୀ କଥା ହେଇଛି। ରାଗି ଯାଇଥିଲେ, କାନ୍ଦୁଥିଲା ବହୁତ ମଧ୍ୟ। ସେମାନେ ହିଁ ମୋ ଭଉଣୀକି, ସରି, ସେମାନେ ହିଁ ମୋତେ ଏମିତି କାଟିଛନ୍ତି।
ଓଡ଼ିଶା ପାଇଁ ଖେଳି ଆସୁଥିଲା ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା ସେ ପରଫର୍ମାନ୍ସରେ ସିଲେକ୍ସନ୍ ହେଉଥିଲା। ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା ସେ ପାଉନଥିଲା। ଗତ ଟି20ରେ ବି ପରଫର୍ମାନ୍ସ କରିନଥିଲା, ପାଇନଥିଲା। ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ ତାଠୁ ଭଲ ପରଫର୍ମର ବି ଥିଲେ ଯେଉଁମାନଙ୍କୁ ବି ନିଆଯାଇନାହିଁ। ତେଣୁ ଏଇ ଯେଉଁ ଆଲିଗେସନଟା ଆସିଛି ସିଲେକ୍ସନ୍ କମିଟିର କିଛି ଭୁଲ ଅଛି, ସିଲେକ୍ସନ୍ ପ୍ରୋସିଜର ହେଲା ସେଇଆ। କାରଣ ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଯେତେବେଳେ ଆପଣ 15 ଜଣିଆ କି 16 ଜଣିଆ ଟିମ୍ କରିବେ, ବାକି ଯେଉଁ ପ୍ରୋବାବଲ୍ସ ଥିବେ ସେମାନେ କଟିବେ। ଆଉ ସେମାନେ ଯଦି ଏଇଟାକୁ ନେଇକି ଏତେ ବଡ଼ ଇସ୍ୟୁ କରିବେ, ନିଶ୍ଚିତ ଭାବରେ ଫେୟାରଲି ହେଇଛି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସିଲେକ୍ସନ୍ କମିଟି ବହୁତ ଫେୟାର ୱେରେ କରିଛନ୍ତି।